ଏଇନେ ତୋର ଘର ଭଡ଼ା ପଇସା। ଘର ଭଡ଼ା ତ ଦେଇଦେଲୁ, ବାକି ତୁ କ'ଣ ଏ ଘରେ ମାଗଣାରେ ଖାଇବୁ? ଆଉ ଇଲେକ୍ଟ୍ରିକ୍ ଖର୍ଚ୍ଚ? ହେଲେ ପିଣ୍ଟୁ ଭାଇ, ତୁମେ ପରା କହୁଥିଲ ତମ କମ୍ପ୍ୟୁଟର ଦୋକାନରେ କାମ କରିବା ପାଇଁ ଗୋଟେ ଝିଅ ଦରକାର, ମୋତେ ରଖିବ ତମ ଦୋକାନରେ? ହଉ ହଉ, ଠିକ୍ ଅଛି। ଆରେ, ମୁଁ ଦୋକାନରେ ତ ଯେତିକି ପଇସା ପାଉଛି, ସେତିକି ତ ଖାଲି ଘର ଭଡ଼ାରେ ପଳାଉଛି। ମୋତେ ଆଉ କିଛି କରିବା ପାଇଁ ପଡ଼ିବ। ଭାଇ, ମୁଁ ଛୋଟ ଛୁଆଙ୍କୁ ଟ୍ୟୁସନ୍ କରୁଛି, ସେଇଥିପାଇଁ ମୁଁ ଭାବୁଥିଲି କି ସକାଳେ 2 ଘଣ୍ଟା ଏକ୍ସଟ୍ରା କରିଦେବି ଆଉ ସନ୍ଧ୍ୟାରେ ଟିକେ ଜଲ୍ଦି ଦୋକାନକୁ ପଳେଇବି। ଆରେ ନାନୀ, ତୁ ଏସବୁ ଯାହା କରୁଛୁ କ'ଣ ଠିକ୍ କରୁଛୁ? ବଢ଼ିଲା ଝିଅକୁ କାମ କରିବା ପାଇଁ ପଠଉଛୁ, ତାକୁ ଘର ଭଡ଼ା ମାଗୁଛୁ, ଲୋକେ ତୋ ଉପରେ ହସୁଛନ୍ତି, ତୋତେ ପାଗଳ କହୁଛନ୍ତି। ହଁ, ମୁଁ ଜାଣିଛି ଲୋକେ ମୋ ଉପରେ ହସୁଛନ୍ତି, କିନ୍ତୁ ମୁଁ ମୋ ଝିଅକୁ ସ୍ୱାବଲମ୍ବୀ ବନଉଛି। ଆଜି ନହେଲେ କାଲି ସିଏ ବାହା ହବ। କିଏ ଜାଣିଛି ତା ଶାଶୁଘର ଲୋକ କେମିତି ପଡ଼ିବେ, ତା ସ୍ୱାମୀ କେମିତି ପଡ଼ିବ? ସ୍ୱାମୀ ଯଦି ତାକୁ ଚଳିବା ପାଇଁ ପଇସା ନଦେଲା, ସେ କେମିତି ଚଳିବ, କ'ଣ କରିବ? ଯଦି ତାକୁ ଡିଭୋର୍ସ ଦେଇଦେଲା ଆଉ ସ୍ୱାମୀ ସାଥିରେ ରହିକି ଯଦି ତା ପିଲା ଛୁଆକୁ ନ ଚାହିଁଲା, ତାହେଲେ ସେ ପିଲା ଛୁଆକୁ କେମିତି ପୋଷିବ? ସେଇଥିପାଇଁ ପିଲାମାନଙ୍କୁ ଖାଲି ପାଠ ପଢ଼େଇ ଦେଲେ ହବନି, ବହୁତ କିଛି ଶିଖେଇବାକୁ ମଧ୍ୟ ପଡ଼େ। ମାଟି ତା ଝିଅ ସହ ଯାହା କଲା ଠିକ୍ ନା ଭୁଲ, କମେଣ୍ଟରେ ନିଶ୍ଚୟ ଜଣେଇବେ।